ସୂଚନା ମିଡିଆ, ଖବରର ମାଧ୍ୟମ।
ପୌର ପରିଷଦ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଆସନ୍ତା 24ରେ ହେବାକୁ ଥିବା ପୌର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ହୋଇଥିବା ବେଳେ ଶେଷ ଦିନରେ ଆଜି ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଭିନ୍ନ ଦଳ ତରଫରୁ ନଗରପାଳ ଓ କାଉନସିଲର ପ୍ରାର୍ଥୀ ପାଇଁ ନିଜ ନିଜର ମୁଦ୍ଦାକୁ ରଖି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ। ତେବେ ଚାଲନ୍ତୁ ଶୁଣିବା ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କଠାରୁ କ'ଣ ନାମାଙ୍କନ ପତ୍ର ଦାଖଲକୁ ନେଇ କ'ଣ କହୁଛନ୍ତି ପ୍ରାର୍ଥୀ ଓ ପ୍ରାର୍ଥିନୀ।
ଦେଖନ୍ତୁ, ତାଳଚେର ମ୍ୟୁନିସିପାଲିଟିର ନିର୍ବାଚନରେ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ନଗରପାଳ ପ୍ରାର୍ଥୀ ଭାବେ ଆଜି ନମିନେସନ୍ ଦାଖଲ କଲି। ଅତୀତରେ ତାଳଚେର ପୌରାଞ୍ଚଳର, ତାଳଚେର ପୌର ପରିଷଦର ଯେଉଁମାନେ ଦାୟିତ୍ୱରେ ଥିଲେ, ବିଜେଡ଼ିର ପ୍ରତିନିଧିମାନେ, ବିଜେଡ଼ିର ନଗରପାଳ, ସେମାନେ ତାଳଚେର ପୌର ପରିଷଦର ଯେଉଁ 21ଟା ୱାର୍ଡ଼ ଅଛି, ଏ ୱାର୍ଡ଼ରେ କ'ଣ କରିଛନ୍ତି ତାଳଚେର ମ୍ୟୁନିସିପାଲିଟିର ଅଧିବାସୀମାନେ ନିଶ୍ଚିନ୍ତ ଭାବରେ ତର୍ଜମା କରିଛନ୍ତି। ଆଗାମୀ ଯଦି ମୁଁ ତାଳଚେରବାସୀମାନଙ୍କୁ ଅନୁରୋଧ କରୁଛି, ମୋତେ ଆଶୀର୍ବାଦ ଦିଅନ୍ତୁ। ତାଳଚେରର 21ଟା ୱାର୍ଡ଼ରେ ମୁଁ ଆମର କେନ୍ଦ୍ର ସରକାରଙ୍କର ଯୋଜନା ଏବଂ ଆମର ପ୍ରିୟ ନେତା, ଏଠିକାର ଆମର ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା ସହରକୁ ଆସିଛି, ନିଶ୍ଚିନ୍ତ ଭାବରେ ଏଇ ସହରକୁ ଆଣିବି ଏବଂ ଏଇ ସହରକୁ ଓଡ଼ିଶାରେ ରାଜ୍ୟରେ ଏକ ନମ୍ବର ସହର ଭାବରେ ନିଶ୍ଚିନ୍ତ ଭାବରେ ମୁଁ କରିପାରିବି ବୋଲି ମୋର ଦୃଢ଼ ଆଶା ଓ ବିଶ୍ୱାସ ଅଛି।
ତାଳଚେରବାସୀଙ୍କୁ ପ୍ରଥମେ ପ୍ରଣାମ। ମୁଁ ମାନସ ଭାଇ, ପୌର ପରିଷଦ ନିର୍ବାଚନରେ କଂଗ୍ରେସ ଦଳ ତରଫରୁ ନଗରପାଳ ପ୍ରାର୍ଥୀ ରୂପେ କଣ୍ଟେଷ୍ଟ କରୁଛି। ଆଗାମୀ ଦିନରେ ଗୋଟିଏ ଦୁର୍ନୀତିମୁକ୍ତ, ଭ୍ରଷ୍ଟାଚାର ମୁକ୍ତ, ସ୍ୱଚ୍ଛ ସରକାର, ନିର୍ମଳ ପୌର ପରିଷଦ ଗଠନ କରିବା ଲକ୍ଷ୍ୟରେ ଏ ଯେଉଁ ପିସି କାରବାର ସବୁ ହେଉଛି ତା ବିରୁଦ୍ଧରେ ସ୍ୱଚ୍ଛ ସରକାର ଏବଂ ନିର୍ମଳ ଭାବମୂର୍ତ୍ତି ସରକାର ତିଆରି କରିବା ପାଇଁ, ପୌର ପରିଷଦ ଗଠନ କରିବା ପାଇଁ ଆଜି ଆମେ ନିର୍ବାଚନ ମଇଦାନରେ ଓହ୍ଲେଇଛୁ।
କ'ଣ ସବୁ ପ୍ରମୁଖ ମୁଦ୍ଦା ନେଇ ଆଜି ନାମାଙ୍କନ ପତ୍ର ଦାଖଲ?
3.5 ବର୍ଷ ହେଲା ଇଲେକ୍ସନ୍ ହେଇନଥିଲା। ଲୋକଙ୍କର ବହୁତ କିଛି ସମସ୍ୟା ଅଛି। ସେ ସମସ୍ୟାକୁ ଆମେ ନିଶ୍ଚିନ୍ତ ଲୋକଙ୍କର କାମ କରିବୁ। ସମସ୍ୟା
ମାତ୍ରାରେ ସମର୍ଥନ ମିଳିବ ଆପଣ ଭାବୁଛନ୍ତି?
ଲୋକଙ୍କର ସେବା କରିଛୁ, ଦେଖାଯାଉ କ'ଣ ହେଉଛି।
ଏବେ ତ ନମିନେସନ୍ ଦାଖଲ କରିସାରିଲେ, ତେବେ ଘର ଟୁ ଘର ଯିବେ ଭୋଟ ଭିକ୍ଷା କରି, କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବେ?
ଲୋକଙ୍କର ଆମେ ବିଜୁ ଜନତା ଦଳ ଲୋକଙ୍କର ସବୁବେଳେ କାମ କରି ଆସିଛି। ଲୋକମାନଙ୍କର ଭରସା ଅଛି ଯେ ବିଜୁ ଜନତା କ୍ୟାଣ୍ଡିଡେଟଙ୍କ ଉପରେ ଭରସା ଅଛି, ସେ ନିଶ୍ଚିନ୍ତ ବିଜୁ ଜନତା କ୍ୟାଣ୍ଡିଡେଟମାନଙ୍କୁ ଜିତେଇବେ, ଏହା ଆମର ବିଶ୍ୱାସ ଅଛି।
ତାଳଚେର ମାତୃପ୍ରସାଦ ଆଚିଙ୍କ ରିପୋର୍ଟ, ସୂଚନା ମିଡିଆ।